ଶୁଣ, ଏବେ ବେଶୀ ଏମିତି କଥାବାର୍ତ୍ତା କରି ଟାଇମ୍ ୱେଷ୍ଟ କରନି। ଚୁପଚାପ ଶୁଣ, ଯାଇକି ନଜର କର, କାଳେ ଆମକୁ କିଏ ଦେଖିବ। I ଆସ। ଭାଇ, ଏଇଟା ହେଉଛି ଗୋଲ୍ଡେନ୍ ଚାନ୍ସ। ଆଖପାଖରେ କେହି ବି ନାହାନ୍ତି। ଏଇଟାକୁ ଦେଖ, ଏଇଟା ଆମେ ତାକୁ ଶୁଙ୍କେଇ ଦେବା। ରହ, ସେ ଅଚେତ ହେଇଯିବ, ତାପରେ ଆମେ ତାକୁ ଟେକିକି ବାହାରକୁ ନେଇଯିବା। କେହି ବି ଜାଣିପାରିବେନି ପିଙ୍କି, ଏଇ ପିଙ୍କି କେମିତି ଆଉ କୁଆଡ଼େ ଏଠୁ ଗାୟବ ହେଇଗଲା। ବୁଝିଲୁ ତ?
ହଁ ସରୋଜ ବାବୁ, ନାଇଁ ମୁଁ ଘରେ ଅଛି। ଆଚ୍ଛା।
ଓ ମାଇ ଗଡ୍, ୟାକୁ ବି ଏତିକି ବେଳେ ଏଠି ଆସିବାର ଥିଲା। ୟାର, ଏବେ ଆମେ କରିବା କ'ଣ?
ଦେଖ, ମୋ କଥା ମାନ। ତୋର ଏ ଆଇଡ଼ିଆ ମୋତେ ବିଲକୁଲ ଠିକ୍ ଲାଗୁନି। ଏବେ ବି ଟାଇମ୍ ଅଛି, ଚାଲ ପଳେଇବା, ଚାଲ।
ପ୍ଲିଜ୍ ଭାଇ, କାହିଁକି ସବୁବେଳେ ତୁ ଏମିତି ହଉଛୁ? ଟିକେ ଚୁପଚାପ ରହ ରହ, ମୁଁ ଚିନ୍ତା କରୁଛି କ'ଣ କରିହେବ।
ଶୁଣନ୍ତୁ ସରୋଜ ବାବୁ, ମୁଁ ଆପଣଙ୍କୁ ତ କହିଥିଲି ଡକୁମେଣ୍ଟ ସବୁ ମୋତେ ଦିଅନ୍ତୁ। ତା ଛଡ଼ା ଏ କେସ୍ରେ ଟିକେ ଟାଇମ୍ ଲାଗିବ, ମୁଁ ଅନ୍ୟ ଗୋଟେ କେସ୍ରେ ବିଜି ଅଛି। ଆଚ୍ଛା ହଉ, ମୁଁ ଏ ବିଷୟରେ କାଲି କଥା ହେବି, ହେଲା? ମୁଁ ଡିଟେଲ୍ସ କହିବି କ'ଣ କରିବାକୁ ପଡ଼ିବ। ରଖୁଛି। ଆରେ ପିଙ୍କି, ତୁ ଏଠି କ'ଣ କରୁଛୁ?
ସାନ ବାବୁ, ମୁଁ ତ ଏବେ ପୁରାପୁରି ଠିକ୍ ହେଇଗଲିଣି। ସେତେବେଳେ କେତେ ସେ ଘର ଭିତରେ ପଡ଼ି ରହିବି କହିଲେ? ଦେଖୁନାହାନ୍ତି କେମିତି ସବୁଆଡ଼େ ଅଳିଆ ହେଇଯାଇଛି। ଏସବୁ ତ ସଫା କରିବା ନିହାତି ଦରକାର ନା, ଆଉ ସେଇଥିପାଇଁ ମୁଁ ଏ କାମ କରୁଥିଲି।
ଏ କାମ କରିବାକୁ ଏ ଘରେ ଆଉ କ'ଣ କେହି ନାହାନ୍ତି? ତୁ ଯା, ରେଷ୍ଟ ନେବୁ ଯା। ଆରେ ଯା ପରା କହିଲି, ଯା।
ଆକାଶ, ଆକାଶ!
ହଁ ମା, ଆସୁଛି।
କ୍ରିସ୍, ତତେ ମୁଁ ପୁଣି କହୁଛି, ଚାଲ ଏଠୁ ପଳେଇଯିବା। ମୋତେ କିଛି ଠିକ୍ ଲାଗୁନି।
ସିଟ୍ ୟାର, ଏଇ ଆକାଶଟା ଠିକ୍ ଟାଇମ୍ରେ ଆସି ମୋର ସବୁ ପ୍ଲାନ୍ ବିଗାଡ଼ି ଦେଲା। ହେଲେ ସେ ଗୋଟେ କଥା ଜାଣିନି, ଏ କ୍ରିସ୍ ଏତେ ସହଜରେ ହାର ମାନିବା ପିଲା ନୁହେଁ। ମୁଁ ଭାବୁଛି ପଛ ରାସ୍ତା ଦେଇ ଏଠୁ ଖସିଯିବି। ଶୁଣ, ତୋର ଯଦି ମୋ ସହିତ ଆସିବାର ଅଛି ଆସ, ନହେଲେ ଏଠୁ ଚାଲିଯା।
ମୋ ପିଲାମାନଙ୍କୁ ଏତେ ଜୋରରେ ମାରିବା ପାଇଁ ତମମାନଙ୍କୁ କିଏ କହିଥିଲା? ତମମାନେ ନିଜକୁ କ'ଣ ବୋଲି ଭାବିଲ? ତମେ ଦେଖିବ ତମମାନଙ୍କର ମୁଁ କ'ଣ ଅବସ୍ଥା କରିବି। ଆବେ, ମୁଁ ତମମାନଙ୍କୁ ପଇସା ଦେଇଥିଲି, କହିଥିଲି ମୋ ପିଲାମାନଙ୍କୁ ଟିକେ ଆସ୍ତେ ମାରିବ, ତାଙ୍କୁ ଯେମିତି କଷ୍ଟ ହବନି। କିନ୍ତୁ ତମେ ଆବେ କୁକୁର ମାଙ୍କଡ଼ ଭଳିଆ ମାରିଛ ମୋ ପିଲାଙ୍କୁ। ତାଙ୍କ ଦେହରୁ ରକ୍ତ ବାହାର କରିଦେଇଛ। ତମେ କେଡ଼େ ବେଇମାନ ଗୁଡ଼ାକ ବେ। ଆଁ, ଠିକ ଅଛି, ନିକିତା ତ ଜାଲରେ ଫସି ଯାଇଛି, ହେଲେ ମୋ ପିଲାଙ୍କୁ ଯୋଉ କଷ୍ଟଟା ହଉଛି ତାର କ'ଣ ହବ?
ଆଉ ହ୍ୟାରିକୁ ଆପଣ କୋଉଠି ଲୁଚେଇକି ରଖିଛନ୍ତି?
ମୁଁ ଲୁଚେଇକି ରଖିଛି? ତମ ମୁଣ୍ଡ ଖରାପ ହେଇଗଲାଣି। ମେଣ୍ଟାଲ ହସ୍ପିଟାଲରେ ଯାଇ ଦେଖାଅ ଆଉ ଟ୍ରିଟମେଣ୍ଟ ହୁଅ। ମୋ ଘରେ ତମମାନେ ଏଠି କ'ଣ କରୁଛ? ମୋ ଘର ଭିତରକୁ ପଶିବା ପାଇଁ ତମମାନଙ୍କୁ ପରମିଶନ କିଏ ଦେଲା?
ଆପଣଙ୍କୁ ଯାହା ପଚାରୁଛି ପ୍ରଥମେ ତା ଉତ୍ତର ଦିଅନ୍ତୁ।
ମୁଁ କ'ଣ ଉତ୍ତର ଦେବି? ମୁଁ ତମକୁ ପଚାରୁଛି, ତମେ ମୋତେ କୁହ, ତମେ ଏଠି କୁଆଡ଼େ ଆସିଛ ଆଉ କ'ଣ ଦରକାର?
ଆପଣ ମୋ ଆଗରେ ଏତେ ଆଉ ନାଟକ କରନ୍ତୁନି। ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ଆମେ ଏଠିକି କ'ଣ ପାଇଁ ଆସିଛୁ।
ତମେ କ'ଣ କହିବା ପାଇଁ ଚାହୁଁଛ? ଯାହା କହିବାର ଅଛି ସିଧା ସିଧା କୁହ।
କ୍ରିଶ ଆଉ ହ୍ୟାରିକୁ ଆପଣ ହସ୍ପିଟାଲରୁ ଗାୟବ କରିଦେଇଛନ୍ତି, ଏଇ କଥା ଆମେ ବହୁତ ଭଲ ଭାବରେ ଜାଣିଛୁ। ଆଉ ଏବେ ଆପଣ ଆମ ଆଗରେ ନାଟକ କରୁଛନ୍ତି। ଦେଖନ୍ତୁ, ବେଶୀ ନାଟକ କରିବା କିଛି ବି ଦରକାର ନାହିଁ। କୋଉଠି ଲୁଚେଇକି ରଖିଛନ୍ତି ଆପଣଙ୍କ ପୁଅମାନଙ୍କୁ ସେଇଟା କହିଦିଅନ୍ତୁ, ନହେଲେ ମୁଁ ଆପଣଙ୍କ ଅବସ୍ଥା କ'ଣ କରିବି ସେଇଟା ଆପଣ ସ୍ୱପ୍ନରେ ବି ଭାବି ପାରିବେନି।
ମୁଁ ଡରିଗଲି। ଏଡ଼େ ଜୋରରେ ଧମକ ଦିଅନି, ମୋ ଛାତିଟା ଫାଟିଯିବ। ଛାତି ଫାଟିଯିବ। ମୁଁ ଡରିଗଲି, ଡରିଗଲି। ହଁ, ସତରେ। ତମର ଯାହା କରିବାର ଅଛି ତମେ କର, କିନ୍ତୁ ନିକିତା, ଗୋଟାଏ କଥା ମୁଣ୍ଡରେ ପୁରାଅ ଯେ ତମେ ହଉଛ ଜଣେ ନାରୀ।
ହଁ, ମୁଁ ଜଣେ ନାରୀ, ଜଣେ ସ୍ତ୍ରୀ ଲୋକ। ସେଇଥିପାଇଁ ଆପଣଙ୍କୁ କହୁଛି, ଆପଣ ମୋତେ ବାଧ୍ୟ କରନ୍ତୁନି ମୋ ଅସଲ ରୂପ ଦେଖେଇବା ପାଇଁ। ମୁଁ ବହୁତ ଭଲ ଭାବରେ ଜାଣିଛି ଏସବୁ କେବଳ ଆପଣଙ୍କ କାରନାମା। ତେଣୁ ଏଥର ଖାଲି ଆପଣଙ୍କ ପୁଅମାନେ ନୁହନ୍ତି, ତାଙ୍କ ସହିତ ଆପଣ ବି ଜେଲ୍ ଯିବେ। You just wait and watch.
ଆରେ ହେ, ସ୍ତ୍ରୀ ଲୋକ ହେଇକିରି ମତେ ଡରଉଛ? ହଁ, ନା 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 ନା, ସ୍ୱପ୍ନ ଦେଖୁଛ। ଭଲ କଥା, ଭଲ କଥା, ସ୍ୱପ୍ନ ଦେଖ, କିନ୍ତୁ ତମର ଏ ସ୍ୱପ୍ନକୁ ମୁଁ କେବେ ହେଲେ ପୂରଣ ହେବାକୁ ଦେବିନି ନିକିତା। ଜୀବନ ସାରା ତମେ ଯଦି ମୋ ସାଙ୍ଗରେ ଲଢ଼ିବ, ମୁଁ ତମକୁ କେବେ ହେଲେ ଜିତିବାକୁ ଦେବିନି। କାରଣ ସେ 2 ଟଙ୍କାର ମୁଣ୍ଡ ପିଙ୍କି ପାଇଁ ମୁଁ ମୋ ପିଲାମାନଙ୍କୁ କେବେ ହେଲେ ବି ଫସେଇ ଦେଇପାରିବିନି। ଏଇଟା ମୋର ତୋ ପାଖରେ ରହିଲା ବେଟ୍।
ଓ ମନ୍ତ୍ରୀ ମହାଶୟ, ସେ କଥା ସମୟ କହିବ। ପ୍ରଥମେ ନିଜକୁ ବଞ୍ଚାଅ, ପିଲାମାନଙ୍କ କଥା ପରେ ଚିନ୍ତା କରିବ।
ଚାଲ ଅଭିଜିତ।
ଦୁର୍ବୁଦ୍ଧି ଦେଖାଗଲାଣି, ବଞ୍ଚିବାରେ ବୋଧେ ଆଉ ଇଚ୍ଛା ନାହିଁ।
ଏଇଟା ହିଁ ଠିକ ମୌକା। ଚାଲ।
ତମେ ଦି ଜଣ ଏଠି କଣ କରୁଛ?
ଭାଇ, ଇଏ ଆସିଲାଣି, କିଛି ଗୋଟେ କର। ହଁ, ମୁଁ ଦେଖୁଛି।
ଘର କ'ଣ ପୁରା ଅନ୍ଧାର? ବୋଧେ ପାୱାର କଟ୍ ହେଇଛି। କିନ୍ତୁ ଏଇ ଟାଇମ୍ରେ ବର୍ଷା, କ'ଣ କରୁଛ? କରେଣ୍ଟ କେତେବେଳୁ ଯାଇଛି?
ଏବେ ଜଷ୍ଟ ଗଲା, ଭାଇ ସଜାଡ଼ିବା ପାଇଁ ଯାଇଛନ୍ତି।
ଏଠି ତ ମା ସବୁ ଠିକ୍ ଅଛି, ହେଲେ କରେଣ୍ଟ ଏମିତି ପଳେଇଲା କେମିତି?
Pinky, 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 Pinky! Hello, control room, ମୁଁ ଏସିପି ନିକିତା କହୁଛି। ଆମ ଘରୁ କେହି ଜଣେ ପିଙ୍କିକୁ କିଡନାପ କରି ନେଇଛନ୍ତି, ତେଣୁ ଏଣ୍ଟାୟାର ସିଟିରେ ତାକୁ ସର୍ଚ୍ଚ କରାଯାଉ। ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ତାକୁ ସର୍ଚ୍ଚ କରିବା ଦରକାର। ଏଇ ସହର ବାହାରକୁ କେହି ଯାଇପାରିବେନି ବା ବାହାର ଲୋକ କେହି ସହର ଭିତରକୁ ଆସିପାରିବେନି। ଓଭର।
ନିକିତା, କ'ଣ ହେଇଛି?
ଆକାଶ, ଆମ ଘର ଭିତରକୁ କେହି ଜଣେ ପଶି ପିଙ୍କିକୁ କିଡନାପ କରି ନେଇଯାଇଛନ୍ତି, ଅଥଚ ମୁଁ କିଛି ବି କରିପାରିଲିନି। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହଉଛି ଆମ ଘରେ ହଠାତ୍ ପାୱାର କଟ୍ ହେଇଗଲା।
ଭାଉଜ, ମୋତେ ପିଙ୍କି ରୁମ୍ରେ ଶବ୍ଦ ଶୁଣାଗଲା, ଆଉ ମୁଁ ଯେତେବେଳେ ତା ରୁମ୍କୁ ଯାଉଥିଲି ସେତେବେଳେ ହଠାତ୍ ଲାଇଟ୍ କଟିଗଲା।
ଏବେ ମୁଁ ଜାଣିପାରିଲି ସେ କ୍ରିଶ ଆଉ ହ୍ୟାରି ଏ କାମ କରିଛନ୍ତି।
ଆରେ ନିକିତା, ତମେ ଡାଇରେକ୍ଟ ସେମାନଙ୍କ ନାଁ କେମିତି କହୁଛ? ତମେ କେମିତି ଜାଣିଲ?
ଆକାଶ, ବୁଝିବାକୁ ଚେଷ୍ଟା କର। କିଛି ସମୟ ପୂର୍ବରୁ କ୍ରିଶ ଆଉ ହ୍ୟାରି ହସ୍ପିଟାଲରୁ ଗାୟବ ହେଇଯାଇଥିଲେ, ଆଉ ଏବେ ପିଙ୍କିକୁ କିଡନାପ କରି ନେଇଛନ୍ତି। ତାହେଲେ ତମେ କଣ ଭାବୁଛ, ୟା ପଛରେ କାହାର ଉଦ୍ଦେଶ୍ୟ ଥିବ?
ଆରେ କିଏ କାହିଁକି ଉଠେଇ ନେବ? ସେ ନିଜେ କାହା ସାଙ୍ଗରେ ପଳେଇଥିବ। ତୁ ଖାଲି ଅଯଥା ଠାରେ ମୋ ଭାଇର ପିଲାମାନଙ୍କ ଉପରେ ଦୋଷ ନ ଦଉଛୁ। ଆରେ ମୁଁ ତ କହୁଛି ସିଏ ପଳେଇ ଯାଇଛି, ଭଲ ହେଇଛି। ଏ ଘରେ ସେ କୋର୍ଟ କଚେରୀର ପାଲା ସବୁ ବନ୍ଦ ହବ, ଆଉ ଏ ଘରେ ଯୋଉ ସବୁ ଅଶାନ୍ତି ହଉଥିଲା ସେଇଟା ବି ବନ୍ଦ ହେଇଯିବ। ମୁଁ ତ କହୁଛି ଏ କେସ୍ ସବୁ ବନ୍ଦ କର। ଭଗବାନ ଯାହା କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ କରନ୍ତି।
ମା ପ୍ଲିଜ, ଆପଣ ଏମିତି କଥା କେମିତି କହିପାରୁଛନ୍ତି? ନିଜେ ଗୋଟେ ସ୍ତ୍ରୀ ଲୋକ ହେଇ ଗୋଟେ ଝିଅ ବିଷୟରେ ଏମିତି ଚିନ୍ତାଧାରା। ମା, ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ପିଙ୍କି ସହିତ କଣ ହେଇଥିଲା ଆଉ ଏବେ କଣ ହେଇଛି, ତା ଜୀବନ କେତେ ବିପଦରେ ଅଛି। ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ଆପଣ ଯଦି ମତେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି ତାହେଲେ ନ କରନ୍ତୁ, ହେଲେ ତା ବିଷୟରେ ଏମିତି ପ୍ଲିଜ କଥାବାର୍ତ୍ତା କରନ୍ତୁନି।
ହଁ ନିକିତା ଶୁଣ, ଆମକୁ ଏଠି ଆଉ ସମୟ ବର୍ବାଦ କରିବା ଆଦୌ ଉଚିତ ନୁହେଁ। ତମେ ଯଦି ଭାବୁଛ ପିଙ୍କିକୁ କିଡନାପ କରାହେଇଛି ତାହେଲେ ତାକୁ ଖୋଜିବା ଉଚିତ, କାରଣ ପିଙ୍କି ଆମର ଦାୟିତ୍ୱ। ଶୁଣ, ତମ ସହିତ ଆସ, ମୁଁ ଗାଡ଼ି ଷ୍ଟାର୍ଟ କରୁଛି, ତାପରେ ଦେଖିବା କ'ଣ ହେଉଛି। ଓକେ, ଆସ।
ଚାଲ।
ଏଇ ଚୁପ୍ ରହ, ବେଶୀ ପାଟି କରୁଛି ତ ଢିଲା କରିଦେବି ଅବସ୍ଥା ଜାଣିଛୁ।
ଛାଡ଼, ଛାଡ଼ ମତେ।
ଏଇ ତୁ କ'ଣ ଭାବୁଛୁ ଏତେ ସହଜରେ ତତେ ଆମେ ଏଠୁ ଛାଡ଼ିଦେବୁ? ତୁ ଯେତେ ବି ଚେଷ୍ଟା କରନା କାହିଁକି ଆମ କବଳରୁ ଏଠୁ ତୁ ବଞ୍ଚିକି ଯାଇପାରିବୁନି, ବୁଝିଲୁ?
ଛାଡ଼।
ସୋ ଏଇଟା ବେଟର ହବ କି ଆମ କଥାକୁ ତୁ ଭଲରେ ଭଲରେ ମାନିଯା, ନହେଲେ ମନେ ଅଛି ତ ତୋ ସହିତ ଆମେ କଣ କରିଥିଲୁ? ସେ କଥାଟା ତତେ ଆମେ ଆଉଥରେ ମନେ ପକେଇଦେବୁ, ବୁଝିଲୁ? ଏଇ ଶୁଣ, ଏ ଟଙ୍କାଟାକୁ ରଖ, ବୁଝିଲୁ? ଏ ଟଙ୍କାକୁ ଧରିକି ତୋ ଗାଁକୁ ଏଠୁ ଚୁପଚାପ ଚାଲିଯା। ଆଉ କିଏ ଯଦି ପଚାରେ କଣ କହିବୁ? କେସ୍ଟାକୁ ମୁଁ ୱିଡ୍ର କରିନେଲି, ବୁଝିପାରିଲୁ? କୋର୍ଟକୁ ଯିବୁ, କହିବୁ ଏ ଦି ଜଣଙ୍କ ନାଁରେ ମୁଁ ମିଛରେ କେସ୍ ଲଗେଇଛି, ଏ ଦି ଜଣଙ୍କର କିଛି ଭୁଲ ନାହିଁ। ତୋ ଓକିଲଙ୍କୁ କହିକି କେସ୍କୁ ହଟେଇବୁ।
ମୁଁ ଏ କଥା କେବେ ବି କରିବିନି। ଯେମିତି ବି ହଉ ତମ ଦି ଜଣଙ୍କୁ ଜେଲକୁ ପଠେଇବି।
ଏଇ ମୋ ପାଦ ଚାଟୁଥିବା 2 ଟଙ୍କାର ମୁଣ୍ଡ, ତୁ ଏତେ ଫଡ଼ଫଡ଼ଉଛୁ, ଜାଣିଛୁ ତୋ ଅବସ୍ଥା ମୁଁ ୟାଠୁ ବି ଆହୁରି ଖରାପ କରିପାରେ। ଏବେ ବି କହୁଛି, ଟାଇମ ଅଛି, ସୁଧୁରି ଯା, ମାନି ଯା ଆମ କଥା, ତୋ ପାଇଁ ଭଲ ହବ, ବୁଝିଲୁ?
ନା।
ଆଚ୍ଛା, ରାଜି ହବୁନି ତ? ଠିକ ଅଛି, ଆଜି ଆର ହିସାବ କିତାବ ଠିକ କରିବାକୁ ପଡ଼ିବ। ଯେମିତି ଇଏ କୋଉ କୂଳର ହବନି, ମଝି ନଈରେ ବୁଡ଼ି ବୁଡ଼ି ମରିବ।
ଠିକ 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 କହୁଛୁ ତୁ।
ହ୍ୟାଲୋ।
ପୋଲିସ ସେଠିକି ଯାଉଛି, ଯେତେ ଶୀଘ୍ର ସମ୍ଭବ ସେଠୁ ପଳାଅ।
ଆଚ୍ଛା, ଠିକ ଅଛି, ଠିକ ଅଛି। ଭାଇ, ପୋଲିସ ଏଠିକି ଆସୁଛି, ଆଉ ମୁଁ ଭାବୁଛି ଯେତେ ଶୀଘ୍ର ପସିବୁଲ୍ ଆମକୁ ଏଠୁ ଖସିଯିବାଟା ବେଟର୍ ହେବ।
କ'ଣ ପ୍ରୋଗ୍ରେସ ହେଲା? କିଛି ଖବର ମିଳିଲା ନା ନାହିଁ?
ନାଇଁ ମ୍ୟାଡ଼ାମ, ଏଯାଏଁ ସେମାନଙ୍କର କିଛି ବି ଖବର ମିଳିନି। ଆମେ ସହର ଚାରିପଟେ ନଜର ରଖୁଛୁ ଆଉ ପ୍ରତି ଛକରେ ମଧ୍ୟ ଚେକ୍ କରୁଛୁ। ମୁଁ ଭାବୁଛି ଏମାନେ ଏଇ ସହର ଭିତରେ ଅଛନ୍ତି, ଏମାନେ ବୋଧେ ବାହାରକୁ ଯାଇନାହାନ୍ତି।
ଦେଖ, ପୁରା ସହରଟା ବହୁତ ଭଲ ଭାବରେ ସର୍ଚ୍ଚ ହେବା ଦରକାର। ଯେତେ ବି ସନ୍ଦେହଜନକ ଜାଗା ଅଛି ସେ ସବୁ ସର୍ଚ୍ଚ କର। ସେମାନେ ଯେମିତି ହେଲେ ବି ଆମକୁ ମିଳିବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
Okay madam.
ମୁଁ ଆଶା କରୁଛି ସେମାନେ ପିଙ୍କି ସହିତ କିଛି ବି ଭୁଲ କାମ କରିନଥାନ୍ତୁ। ସେ ଏବେ କୋଉଠି ଅଛି, କୋଉ ସିଚୁଏସନ ଅଛି, ମୁଁ କିଛି ବି ଜାଣିପାରୁନି। କେତେ ଜାଗା ତାକୁ ଖୋଜିଲି ହେଲେ କୋଉଠି ବି ପାଉନି। ଏସବୁ କ'ଣ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ରାକେଶ, କାଇଣ୍ଡଲି ଆସିପାରିବ? ରାକେଶ, ସବୁ ଫୋନ୍ ଟ୍ୟାପ୍ କର। ହଁ, ଆମ ଘରର ଫୋନ୍ ବି, ଆଉ ସେ ସବୁ ରେକର୍ଡ ହେବା ଦରକାର। ଆମ ତରଫରୁ କିଛି ବି ଭୁଲ ରହୁ ସେଇଟା ମୁଁ ଚାହୁଁନି।
ତମେ ଜମା ବ୍ୟସ୍ତ ହୁଅନି ନିକିତା, ଆମେ ସେମାନଙ୍କୁ ଅପେକ୍ଷା କରିବା, ସେମାନେ ଆମ ପାଖକୁ ଆପେ ଆପେ ଆସିଯିବେ। ଆଚ୍ଛା, ମୋର ଧାରଣା ଯଦି ସେମାନେ କେସ୍କୁ କ୍ଲୋଜ୍ କରିବାକୁ ଚାହୁଁଥିବେ, ପିଙ୍କିକୁ ସେମାନେ ମାରିପାରିବେନି, କାରଣ ପିଙ୍କିକୁ ମାରି ସେମାନେ କିଛି ଫାଇଦା ହେବନି। ତମେ ଟେନସନ୍ ନିଅ ନା, ସବୁ ଠିକ୍ ହେଇଯିବ। ମୁଁ ଏବେ ଆସୁଛି। ରାକେଶ, ଚଲ।
I am extremely sorry Pinky, ମୁଁ ତମ ପାଖେ ପାଖେ ରହିକି ବି ତମ ସହିତ ଏତେ ବଡ଼ ଘଟଣା ଘଟିଗଲା, ହେଲେ ମୁଁ କିଛି ବି ଜାଣିପାରିଲିନି।
ଭାଇ, ଦେଖିଛ କି କୋଉଠି?
ନା ନା।
ଟିକେ ଭଲ କି ଦେଖ।
ନା ଭାଇନା, ଦେଖିନି।
ନିକିତା ପିଙ୍କିକୁ ବଞ୍ଚିବା ପାଇଁ ବହୁତ କଷ୍ଟ କରୁଛନ୍ତି। ଆଟଲିଷ୍ଟ ମୋତେ ତାଙ୍କୁ ହେଲ୍ପ କରିବା ଦରକାର। କମ୍ ସେ କମ୍ ପିଙ୍କି କୋଉଠି ଅଛି ମୁଁ ତ ଖୋଜିପାରିବି। ମୋତେ ତା ଆଡ୍ରେସଟା ମିଳିଯାନ୍ତା କି? କ୍ରିସ୍ ଆଉ ହାରି ମୋତେ ମିଛ କହିନାହାନ୍ତି ନା? ପିଙ୍କିକୁ ରେପ୍